ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ପୁରା ବିନ୍ଦାସରେ ଥିବେ। ଆପଣମାନେ ତ ଜାଣିଛନ୍ତି, ମୋ ଛୋଟ ଝିଅଟି ବହୁତ ଦୁଷ୍ଟ ହେଉଛି, ସବୁବେଳେ ଜିଦି କରୁଛି, ଏଟା ଦିଅ, ସେଟା ଦିଅ, ଏଟା ଦିଅ, ସେଟା ଦିଅ। ତ ଛୋଟ ଛୁଆମାନଙ୍କର କାମ ତ ହେଉଛି ସେଇଆ, ସବୁ କଥାକୁ ଜିଦି କରିବେ। ତାଙ୍କ ଜିଦି ବି ଆମେମାନେ ପୂରଣ କରିବୁ। ତ ପୂରଣ କରିବା ପାଇଁ ତା ବାବା ସେ କହିଥିଲେ କି ଗୋଟେ ବାଜା ଆଣିବ। ତା ବାବା ଗୋଟେ ବାଜା ଆଣିଛନ୍ତି। ସେ ବହୁତ ଖୁସି, ବହୁତ ଏକ୍ସାଇଟେଡ଼। ତ ଆପଣମାନେ ଦେଖନ୍ତୁ ତା ଖୁସି କେମିତି ହେଉଛି। ସିଏ ପୁରା ମାନେ ଖୁସିରେ ପାଗଳ ହେଇଯାଇଛି। ଆଜି ଆମର ଭାତ ମୁଁ ରାନ୍ଧି ଦେଇଥିଲି। ଭାତ ରାନ୍ଧିଲା ପରେ ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ତରକାରୀ ପତ୍ର ମୋ ସ୍ୱାମୀଙ୍କର ବହୁତ ପସନ୍ଦ, ସେଥିପାଇଁ ମୋର ପ୍ରାୟ ବହୁତ ମାତ୍ରାରେ ସବୁବେଳେ ତରକାରୀ ହିଁ କରେ। ତ ଆଜି ହେଉଛି ଆମର ହେଇଥିଲା ପୋଟଳ ଆଳୁକୁ ମସଲା ଦେଇକି ତରକାରୀ କରିଦେଇଥିଲି। ଆପଣମାନେ ଦେଖନ୍ତୁ ମୋ ତରକାରୀଟି କେତେ ଆଜି ପୁରା ବହୁତ ମାତ୍ରାରେ ତେଲ ପଡ଼ିଯାଇଛି, ପୁରା କଲର୍ କଲର୍ ହେଇଯାଇଛି। ପୋଟଳ ଆଳୁ ତରକାରୀ ହେଇଛି। ତାପରେ ମୁଁ ଆଉ ଥରେ ପୁଣି ସେ ତରକାରୀ ପରେ ମୁଁ ପୁଣି ଥରେ ତାପରେ ମୁଁ କୋବି, ଆଳୁ, ସାରୁ, ଟମାଟର ପକାଇକି କୋବି ଆଳୁ ତରକାରୀ ବି ବନେଇ ଦେଇଥିଲି। କୋବି ଆଳୁ ତରକାରୀ ରେସିପିଟି ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେମିତି ହେଇଛି କମେଣ୍ଟରେ ବି ନିଶ୍ଚିତ ଜଣାଇବେ। କୋବି, ଆଳୁ, ସାରୁ, ଟମାଟର ତରକାରୀ କରିଦେଲା ପରେ ମୁଁ ଆଳୁ କିଛି ସିଝେଇ ଦେଇଥିଲି। ତ ଆଳୁ ସିଝାକୁ ରଖିକି ତାକୁ ଭର୍ତ୍ତା କରିଦେଇଥିଲି। ବାବୁଙ୍କର ଆଳୁ ଭର୍ତ୍ତା ହେଉଛି ବହୁତ ପସନ୍ଦ, ମାନେ ଆଳୁ ଭର୍ତ୍ତା ବା ଆଳୁ ଚୋଖା ତ ସେ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ବନେଇ ଦେଇଥିଲି। ଆପଣମାନେ ମୋର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଈଶ୍ୱର ମଙ୍ଗଳମୟ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ବିନ୍ଦାସରେ ଥାଆନ୍ତୁ ଆଉ ସୁଖରେ ଥାଆନ୍ତୁ, ଏତିକି ମୋର ପ୍ରଭୁ ଜଗତନାଥ।